ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ତୁଫାନି ପ୍ରଚାର। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ମାରାଥନ କ୍ୟାମ୍ପେନ୍ କରିଛନ୍ତି ଭିକେ ପାଣ୍ଡିଆନ। ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ାରେ ପ୍ରଚାର କରି କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ପାଣ୍ଡିଆନ। ହିନ୍ଦୋଳରେ ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ପୁରୀ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରି ଫେରିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ବିଜେପି କର୍ମୀ ଅଣ୍ଡା ମାଡ଼ କରିଥିଲେ। କେନ୍ଦ୍ରମନ୍ତ୍ରୀ 10 ବର୍ଷରେ ଗୋଟିଏ ରାସ୍ତା କରିପାରିଲେନି। ତାଙ୍କର ଆନ୍ତରିକତା ନାହିଁ କି ସେବା ମନୋବୃତ୍ତି ନାହିଁ। ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଭଦ୍ର ଭାଷାରେ ଗାଳି କରୁଛନ୍ତି। ଧର୍ମେନ୍ଦ୍ର କେବଳ କ୍ଷମତା ଓ ମୁଖ୍ୟମନ୍ତ୍ରୀଙ୍କ ଚୌକି ଚାହୁଁଛନ୍ତି। ଆଉ ଏପଟେ ପାଣ୍ଡିଆନ ବି କହିଛନ୍ତି, ବିଜେପିର 5 ଟାଣୁଆ ନେତା ପ୍ରେସମିଟ୍ କରିଥିଲେ, ହେଲେ ନିଜ ଭିତରେ ଝଗଡ଼ା ଲାଗି ବିଳମ୍ବରେ ହେଲା ପ୍ରେସମିଟ୍। ମହିଳା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥାନ୍ତା, କିନ୍ତୁ ଆଜି ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିଲାନି ବିଜେପି। ଦମ ଅଛି ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। ଓଡ଼ିଶାବାସୀଙ୍କୁ ମାଗଣା ବିଜୁଳି ଦେବେ କହିଲେ ପ୍ରଧାନମନ୍ତ୍ରୀ। 50,000 ଖର୍ଚ୍ଚ କରି ସୂର୍ଯ୍ୟ ପ୍ୟାନେଲ ଲଗାଇବେ, ହେଲେ ସୂର୍ଯ୍ୟ କିରଣରୁ ଦିନରେ ବିଜେପି ଲଣ୍ଠନ ଦେଖାଇବ ବୋଲି କହିଥିଲେ ପାଣ୍ଡିଆନ।
ଭଳିଆ ପବିତ୍ର ଜାଗାକୁ ଯାଇକି ଶିଳାନ୍ୟାସ କରିକି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ। ଏୟାର ହେଲିପ୍ୟାଡ୍ ଯିବା ରାସ୍ତାରେ ବଡ଼ ଦାଣ୍ଡରେ ଅଣ୍ଡା ମାଡ଼ କଲେ ବିଜେପି କର୍ମୀ ଆମର କେନ୍ଦ୍ର ମନ୍ତ୍ରୀଙ୍କର ଜରିଆରେ। ତାପରେ 30ରୁ 30 ଜିଲ୍ଲା ପରିଷଦ ବିଜେପି ହାରିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ସବୁଠୁ ବଡ଼ ମହାନ ଜନନାୟକ, ଏଭଳି ଭାବରେ ଏ କେନ୍ଦ୍ରମନ୍ତ୍ରୀ ଗାଳି ଦଉଛନ୍ତି, ଦିନ ରାତି ଏକା କରିକି ଗାଳି ଦଉଛନ୍ତି। ଏଇଥର ମୁଁ ଆପଣମାନଙ୍କୁ ଏଇଠି ହିନ୍ଦୋଳ ମାଟିରୁ କହିକି ରଖୁଛି, ଏମାନେ ଏତେ ଅବସ୍ଥାରେ, ଏତେ ଖରାପ ଅବସ୍ଥାରେ ହାରିବେ ଆପଣମାନଙ୍କର ଆଶୀର୍ବାଦରେ, ଏତେ ପରାଜୟ ହେବେ ଆପଣମାନଙ୍କର ଆଶୀର୍ବାଦରେ। ସେମାନେ ଗୋଟେ ପ୍ରେସ୍ କନଫରେନ୍ସ କରିଲେ। ବିଜେପିର 4 ଜଣ 5 ଜଣ ଟାଣୁଆ ନେତା, ସବୁ ଟାଣୁଆ ନେତା ସବୁ ମିଶିକି ଗୋଟେ ପ୍ରେସ୍ କନଫରେନ୍ସ କଲେ। ଆମେ ଖବର ପାଇଥିଲୁ ଆଜି ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କି ଘୋଷଣା କରିବେ। ଆଉର ଆମେ ଏଇଟା ବି ଖବର ପାଇଥିଲୁ ଜଣେ ମହିଳାକୁ ପ୍ରାର୍ଥୀ କରିଛନ୍ତି। ତାପରେ ଜଣା ପଡ଼ିଲା 9ଟା ବେଳେ ଆରମ୍ଭ ହେବାର ଥିଲା ତାଙ୍କର ପ୍ରେସମିଟ୍, 10ଟା ବେଳେ ଆରମ୍ଭ କଲେ। ଝଗଡ଼ା ଝାଟି ହେଇଗଲା 4-5 ଜଣଙ୍କ ଭିତରେ, ଏତେ ଝଗଡ଼ା ଝାଟି ହେଇଗଲା, ପୁଣି ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କହିପାରିଲେ ନାହିଁ, ପୁଣି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରିଲେ ନାହିଁ। ମୁଁ ତାଙ୍କୁ ଆହ୍ୱାନ ଦଉଛି, ଯଦି ଦମ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆପଣ ଯୋଉ ବି ଅଶାଳୀନ ଭାଷା କହୁଛନ୍ତି, ଅଭଦ୍ର ଭାଷା କହୁଛନ୍ତି, ତାଙ୍କ ସାମନେ ଜଣକୁ ଠିଆ କରନ୍ତୁ ନା, ମହିଳା ହଉ ପୁରୁଷ ହଉ, ଠିଆ କରି କୁହନ୍ତୁ ଏ ଅଛନ୍ତି ଆମର ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।